ମୁଁ ଶ୍ରୀମତୀ ପ୍ରତିତ୍ କାଞ୍ଚନ ସାହୁ, ଜୟପୁର କଲେଜ ଅଫ୍ ଫାର୍ମାସିରେ ସହଯୋଗୀ ଅଧ୍ୟାପିକା ହିସାବରେ କାର୍ଯ୍ୟରତ। ମୁଁ ଆପଣଙ୍କୁ ଆଜି ଭେଟି ଦେବାକୁ ଯାଉଛି ମୋର କବିତାର ଶୀର୍ଷକ "ମନ ଖାଲି ଖୋଜି ବୁଲେ ତୁମକୁ"। ମନ ଖାଲି ଖୋଜି ବୁଲେ ତୁମକୁ, କୁଳୁକୁଳୁ ନାଦ କରି ବହି ଯାଉଥିବା ନିର୍ଝରିଣୀର ଶବ୍ଦରେ ଗୁଞ୍ଜରିତ ତୁମର ସେହି ମଧୁଭରା କେତୋଟି କଥା। ମନ ଖାଲି ଖୋଜି ବୁଲେ ତୁମକୁ, ବର୍ଷାରେ ଭିଜି ଭିଜି ସିକ୍ତ ଓଦା ବସ୍ତ୍ରରେ, ପାଣି ଛିଟିକାରେ, ତୁମର ଉଷ୍ମ ସ୍ପର୍ଶରେ ନିସଙ୍ଗତାର ଆଭାସ ଦିଏ, କାଶ ତୁମେ ଟିକେ ପାଖରେ ନଥାନ୍ତ କି? ମନ ଖାଲି ଖୋଜି ବୁଲେ ତୁମକୁ, ତୁମର ସେ ରାଗମିଶା ଅଭିମାନ ଭରା ଚାହାଣୀକୁ, ତୁମର ସେ ପ୍ରତିଶ୍ରୁତିକୁ, ନିଜର କରିବ ବୋଲି ଦେଇଥିଲ, ଭୁଲିଗଲ କି ମୋତେ? ମନ ଖାଲି ଖୋଜି ବୁଲେ ତୁମକୁ, ପାର୍କରେ ବୁଲୁଥିବା ବେଳେ ସେହି ଫୁଲ ଗଛ ପାଖରେ ଏକା ଏକା ତ ଭଲ ଲାଗେନା, ମନେ ପଡ଼େ ତୁମ ହାତ ଧରି ଚାଲୁଥିଲି କେତେ ଖୁସି ଆଉ କେତେ ପ୍ରେମରେ। ମନ ଖାଲି ଖୋଜି ବୁଲେ ତୁମକୁ, ମନ୍ଦିରରେ ଠାକୁରଙ୍କ ପାଖରେ କେତେ ଆମେ ପୂଜା କରିଥିଲେ, ଏକାଠି ପ୍ରାର୍ଥନା କରିଥିଲେ, ଆଶୀର୍ବାଦ ଭିକ୍ଷା କରିଥିଲେ, ସବୁ କ'ଣ ଭୁଲିଗଲ କି? ମନ ଖାଲି ଖୋଜି ବୁଲେ ତୁମକୁ, ମନ ଖାଲି ଖୋଜି ବୁଲେ ତୁମକୁ, ତୁମକୁ, ତୁମକୁ।